ଆସନ୍ତୁ ଜାଣିବା ଟି-20 ୱାର୍ଲଡ କପ୍ 2024କୁ ନେଇ ବଡ଼ ଅପଡେଟ୍। ଭାରତ ଭର୍ସେସ୍ ପାକିସ୍ତାନ ମ୍ୟାଚରେ ଆତଙ୍କବାଦୀ ଆକ୍ରମଣର ଭୟ ଦେଇଛି ଆତଙ୍କବାଦୀ ସଂଗଠନ। ଆସନ୍ତୁ ଜାଣିବା ଏହି ବିଷୟରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଜୁନ୍ 1ରୁ ଖେଳାଯିବା ଟି-20 ବିଶ୍ୱକପ୍ 2024ରେ ନ୍ୟୁୟର୍କରେ ଖେଳାଯିବା ଏହି ଟୁର୍ଣ୍ଣାମେଣ୍ଟ। ତେବେ ଜୁନ୍ 9ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ସାମ୍ନାକୁ ଆସିଛି ଆତଙ୍କୀ ଭୟ। ରିପୋର୍ଟ ଅନୁଯାୟୀ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚରେ ଆତଙ୍କବାଦୀ ଆକ୍ରମଣ ହେବାର ଆଶଙ୍କା ରହିଛି। ତେବେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ମିଳିପାରିନି। ରିପୋର୍ଟ ଅନୁଯାୟୀ, ଆଇଏସଆଇଏସ୍ ଧମକ ମିଳିଛି ଯେ ମ୍ୟାଚକୁ ସୂଚନା ମିଳିବା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପାଇଁ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଦକ୍ଷିଣ ଏବଂ ମଧ୍ୟ ଏସିଆରେ ସକ୍ରିୟ ଥିବା ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀ ସଂଗଠନର ଶାଖା ଆଇଏସ୍ ଖୋରାସାନ ଏକ ଚାଟ୍ ଗ୍ରୁପରେ ପୋଷ୍ଟ କରିଥିବା ଭିଡିଓରେ ଏହି ଧମକ ଦିଆଯାଇଛି। ଏଥିସହ ବ୍ରିଟ୍ ଚାଟ୍ ସାଇଟ୍ରେ ଆଇଏସ୍ଆଇଏସ୍ କ୍ରିକେଟ ଷ୍ଟାଡିୟମର ଏକ ଫଟୋ ପୋଷ୍ଟ କରିଛି। ଷ୍ଟାଡିୟମ ଉପରେ ଡ୍ରୋନ୍ ଉଡ଼ାଉଥିବା ଦେଖିବାକୁ ମିଳୁଛି। ଏହି ପୋଷ୍ଟରେ ଭାରତ ପାକିସ୍ତାନ ମ୍ୟାଚ୍ ତାରିଖ 9/6/2024 ମଧ୍ୟ ଲେଖାଅଛି। ମିଡିଆ ରିପୋର୍ଟ ଅନୁଯାୟୀ, ଆଇଏସ୍ଆଇଏସ୍ ଲୋନ୍ ୱୁଲ୍ଫ ଆକ୍ରମଣ ବିଷୟରେ ସୃଷ୍ଟି କରିଛି। ଏହି ସମ୍ପର୍କରେ ଏକ ଭିଡିଓ ରିଲିଜ୍ ହୋଇଛି। ଏଥିରୁ ଆକ୍ରମଣକାରୀ ମ୍ୟାଚ୍ ସମୟରେ ସମସ୍ୟା ବଢ଼ାଇବା ନେଇ ଆଲୋଚନା କରିଛି। ଏହି ପ୍ରସଙ୍ଗରେ Nassau County Police Commissioner Frederick Rauder ଏହି ଧମକକୁ ନିଶ୍ଚିତ କରିଛନ୍ତି। ଭାରତ ଏବଂ ପାକିସ୍ତାନ ମ୍ୟାଚକୁ ନେଇ ନ୍ୟୁୟର୍କ ରାଜ୍ୟପାଳ କ୍ୟାଥ୍ ହୋଚୁଲ ଏକ୍ସରେ ପୋଷ୍ଟ ସେୟାର କରି କହିଛନ୍ତି ଯେ ତାଙ୍କ ସୁରକ୍ଷା ସମ୍ପର୍କରେ ଅଧିକାରୀଙ୍କ ସହ କଥା ହେଉଛନ୍ତି ସେମାନେ ଏକାଠି କାମ କରୁଛନ୍ତି। ହୋଚୁଲ ଏହି ପୋଷ୍ଟରେ ଲେଖିଛନ୍ତି ଯେ କ୍ରିକେଟ ବିଶ୍ୱକପ୍ ପାଇଁ ମୋ ଟିମ୍ ଫେଡେରାଲ ଏବଂ ଆଇନ କର୍ତ୍ତୃପକ୍ଷଙ୍କ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛି। ମ୍ୟାଚରେ ଉପସ୍ଥିତ ଥିବା ଲୋକଙ୍କ ସୁରକ୍ଷା ଉପରେ ଆମେ ସମ୍ପୂର୍ଣ୍ଣ ଫୋକସ୍ କରିବୁ। କହିବାକୁ ଗଲେ ଟିମ୍ ଇଣ୍ଡିଆ ଏହାର ଅଧିକାଂଶ ମ୍ୟାଚ୍ ନ୍ୟୁୟର୍କରେ ଖେଳିବ। ଭାରତ ଟି-20 ବିଶ୍ୱକପ୍ 2024 ପୂର୍ବରୁ ଏକ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଏଥିରେ ସେ ବାଂଲାଦେଶକୁ ଭେଟିବ। ଏହାପରେ ଜୁନ୍ 9ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ 5 ଜୁନରେ ଆୟାରଲାଣ୍ଡ ବିପକ୍ଷରେ ଖେଳାଯିବ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।